ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପବିତ୍ର କୁମାର ରାଉତ ବିକି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର ଅଛି ବିରିୟାନୀ, ଦେଶୀ ଚିକେନ ବିରିୟାନୀ ସ୍ପେଶାଲ। ଏବେ ଆମେ ଯାଉଛୁ, ଆମ ବିଶ୍ୱାଳ ଜଣେ ସାଙ୍ଗ ଅଛି, ତା ଘରକୁ ଦେଶୀ ଚିକେନ ପାଇଁ ଯାଉଛୁ।
ରାଜା ଅଙ୍କଲ ଘରକୁ।
ଦେଖାଯାଉ ଆଗକୁ କ'ଣ ହଉଛି, ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଦିନ ଥାଏ ରବିବାର, ବର୍ଷା ପାଗ। ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଦେଶୀ ଚିକେନ୍ ଆଣିବା ପାଇଁ। ବିଶ୍ୱାଳ ଏକ ଗ୍ରାମ ଗଲୁ, ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ପୁରା ଚିକେନ୍ କଟିଂ ହେଇ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଏଇ ଆମ ରୋଷେଇ ଘରେ ତାପସ ଭାଇ ରୋଷେଇ ଆରମ୍ଭ କଲେଣି, ମସଲା କଷା ଚାଲିଛି। ତାପରେ ଭାଇ ଆମର ଅଣ୍ଡା ଛଡ଼େଇବାର ହେଲା ବ୍ୟସ୍ତ। ଏପଟେ ଚିକେନ୍ କଟା ହେଇକି ରେଡ଼ି ହେଇଯାଇଛି, ସେପଟେ ମସଲା କଷା ଚାଲିଛି। ଇଏ ବିରିୟାନୀ ପାଇଁ ଆଉ ଇଏ ହେଉଛି ଆମର କଷା ପାଇଁ। ଏପଟରେ ପିଆଜ ଭଜା, କାଜୁ ଭଜା ହେଇଛି, ଆଳୁ ଭଜା ହେଇଛି, ସାଲାଡ଼ ପାଇଁ ଜିନିଷ ରେଡ଼ି। ଏପଟେ ଚାଉଳ ଭେଦା ହେଇଯାଇଛି। ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ବର୍ଷାଟି ଦେଖିପାରୁଥିବେ ଆପଣ, କେତେ ଜୋରେ ବର୍ଷା ଉଠେଇଛି। ପାଗ ପୁରା ମସ୍ତ, ପୁରା ରଜ ପାଗ। ଭାଇନା ତାର ଅଣ୍ଡା ଛଡ଼ଉଥାଏ, ଖସୁଥାଏ। ସେପଟେ ତାପସ ଭାଇ ମସଲା କଷିବାରେ ବ୍ୟସ୍ତ। ଏପଟେ ଆମ ଚାଉଳ ଭେଦା ରେଡ଼ି ହେଇଯାଇଛି, ସବୁ କଟିଂ ଫଟିଂ ବି ପାଇଯାଇଛି। ଆପଣମାନେ ଦେଖିପାରୁଥିବେ ଦମ୍ ବିରିୟାନୀ, ପୁରା ଦେଶୀ ଚିକେନ୍। ଏପଟରେ ମସଲା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି। ବର୍ତ୍ତମାନ ପାଣି ଆମର ଗରମ ହେଇଯାଇଛି, ସେଥିରେ ରିଫାଇନ୍ ତେଲ ଟିକେ ପଡ଼ିଲା। ତାପରେ ଗୋଟା ମସଲା ସବୁ ପଡ଼ିଲା, ଗରମ ପାଣିରେ ହିଁ ପଡ଼ିବ। ତାପରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ତାପରେ ଗୋଟା କଞ୍ଚା ଲଙ୍କା। ଏପଟ ମସଲା ରେଡ଼ି। ଚିକେନ୍ କଷା ପାଇଁ ଆମର ସମୀର ଚାଚା କାଟୁଛନ୍ତି ଚିକେନ୍, ଛୋଟ ଛୋଟ ପିସ୍ କରୁଛନ୍ତି। ଦେଶୀ ଚିକେନ୍ ଟିକେ ମାଂସ ଟାଇଟ୍ ଅଛି, ଛୋଟ ଛୋଟ ନ କଲେ ସିଝିଲେ ବି ସିଝିବନି। ଆମର ସମୀର ଚାଚା କାଟୁଛନ୍ତି। ଏପଟେ ଭାଇନା ପୁରା ରେଡ଼ି, ପିଆଜ ଛଡ଼େଇବାରେ ବ୍ୟସ୍ତ।
କୋଉ ସାଇଜରେ ପିଆଜ?
ଏପଟେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, ଅଣ୍ଡା ବି ଛଡ଼ା ଚାଲିଛି। ଏପଟରେ ଆମର ମସଲା ରେଡ଼ି ହେଇସାରିଲା ପରେ ଲେଗ୍ ପିସ୍, ବିରିୟାନୀ ପାଇଁ ହେଇଥିବା କଟିଂ ପିସ୍ ସବୁ ମସଲାରେ ପଡ଼ୁଛି। ଆପଣ ଦେଖିପାରୁଥିବେ, ଦେଶୀ ଚିକେନ୍ ପୁରା ଜବରଦସ୍ତ ଟେଷ୍ଟ। ଏପଟରେ ଚିକେନ୍ କଷା ପାଇଁ ମୁଁ ଲାଗି ପଡ଼ିଛି ମ୍ୟାରିନେଟ୍ କରିବା ପାଇଁ। ତାକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖାହେବ। ବର୍ତ୍ତମାନ ପିଆଜ ପଡ଼ିକି ମ୍ୟାରିନେଟ୍ ହେଉଛି। ପିଆଜ, କଞ୍ଚା ଲଙ୍କା, ମସଲା ପଡ଼ି ଆମେ ତାକୁ ଦହି ପକେଇକି ପୁରା ମ୍ୟାରିନେଟ୍ କରିକି ପୁରା କଷ୍ଟ କଷ୍ଟ କରିକି ମ୍ୟାରିନେଟ୍ କରିକି ରଖାହେବ। ଆପଣ ଦେଖୁଥିବେ ମ୍ୟାରିନେଟ୍ର ପରିସ୍ଥିତି। ଏପଟ ଚିକେନ୍ କଷା କଲର୍ ଜାଣିପାରୁଥିବେ କେତେ ବୋବାଲ ହେଇଥିବ। ୱା, କି ଟେଷ୍ଟ, ବାସ୍ନା ପୁରା ମସ୍ତ। ଆପଣ ଦେଖିପାରୁଥିବେ କି ବର୍ଷା ପାରାଦୀପରେ ପୁରା ଜୋର ବର୍ଷା। ବିରିୟାନୀ ଯେତେ ହେଇ ଆସୁଥାଏ, ବର୍ଷା ସେତେ ଜୋର ହେଉଥାଏ। ବର୍ଷାକୁ ବିରିୟାନୀ, ପୁଣି ରବିବାର। ତାପରେ ଆମର ପାଣି ଗରମ ହେଇଗଲା, ଚାଉଳ ଭେଦା ହେଇଥିବା ଚାଉଳଟି ପାଣିରେ ପକାହେଲା। ଆପଣ ଦେଖିପାରୁଥିବେ ବିରିୟାନୀ ଆଗକୁ ବହୁତ ସାରା ମଜାମସ୍ତି ଅଛି। ତା ସହିତ ବିରିୟାନୀ ଟେଷ୍ଟ ଆପଣମାନେ ଦେଖିପାରିବେ। ଏପଟ ହେଇଥିବା ଚିକେନ୍ ଉପରେ କିଛି ଦହି ପଡ଼ିଲା। ଦହି ପକାଇଲେ ଚିକେନଟି ଟେଷ୍ଟ ସହିତ ଗ୍ରେଭି ଟିକେ ବଢ଼ିଆ ହେବ। ଏପଟ ଆପଣ ଦେଖିପାରୁଥିବେ, ଭାତ ବି ଆମର ହେଇଗଲାଣି। ବିରିୟାନୀ ପାଇଁ ହେଇଥିବା ଭାତ ପୁରା ରେଡ଼ି। ଏପଟ ଚିକେନ୍ ବି ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। କ'ଣ ଆମେ ତାକୁ ପ୍ରୋସେସ୍ ନେବୁ, ଭାତ ଟିକେ ହାଲକା ଫ୍ୟାନ୍ ଟିକେ ଫୁଟେଇବୁ, ତାପରେ ଆମର ଡିସ୍ ଆସିବ। ଆସିଲା ପରେ ଆମର ରେଡ଼ି ହେବ। ଆପଣ ଦେଖିପାରୁଥିବେ। କ୍ୟାମେରାଟା କାହିଁ ଏପଟକୁ ବୁଲେଇଲ? ହଁ,
ସିଧା କଲ।
ସବୁ ଜିନିଷ ଆମର ଆସିକି ରଖାଗଲା। ଆପଣ ଦେଖିପାରୁଥିବେ, ଏବେ ଦମ୍ ଦିଆହେବ ଏଇ ଡିସ୍। ଦେଖ, ଆମର ସବୁ ସାମଗ୍ରୀ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡିସ୍ରେ ଘିଅ ଢଳା ହେଲା।
ହେଇଥିବା ଚିକେନ୍ ଦିଆଗଲା। ତା ସହିତ ଲେଗ୍ ପିସ୍ ଗୁଡ଼ିକ ତଳେ ଦିଆଗଲା, ଡିସ୍ ତଳେ ପ୍ରଥମେ ଦିଆଗଲା, ତାକୁ ଦେଇ ପୁରା ବ୍ୟସ୍ତ। ତାପରେ ଶୁଖିଲା ଭାତ କିଛି ଦିଆଗଲା ଚିକେନ୍ ଉପରେ। ଇଏ ହେଉଛି ପ୍ରୋସେସ୍, ଦମ୍ ବିରିୟାନୀର ପ୍ରୋସେସ୍। ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ମଜା ଦିନେ ବର୍ଷା ପାଗରେ ଖାଆନ୍ତୁ। ଆମ ବିରିୟାନୀଟି ଆପଣମାନେ ଦେଖିକି ଖୁସି ହୁଅନ୍ତୁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ। ତାପରେ କିଛି ମସଲା ଦିଆଗଲା ଉପରେ, କାଜୁ, କିସମିସ୍, କିଛି ପିଆଜ। ଇଏ ହେଲା ଦମ୍ ବିରିୟାନୀ କିଛି ପ୍ରୋସେସ୍। ତାପରେ ଗୋଟା କଞ୍ଚା ଲଙ୍କା, ତାପରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ତାପରେ ଗରମ ମସଲା, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିପାରୁଥିବେ, ଇଏ ହେଲା ଦମ୍ ବିରିୟାନୀର ପ୍ରୋସେସ୍। ଆପଣ ଖାଆନ୍ତୁ, ମଜା ନିଅନ୍ତୁ। ଲାଷ୍ଟରେ ଘିଅ ଟିକେ ଉପରେ, ହାଲକା ଘିଅ ଟିକେ ପକାଇଦେବେ ଟେଷ୍ଟ ପାଇଁ। ତାପରେ ଉପରେ କିଛି ପୁଣି କାଜୁ, କିଛି ଶୁଖିଲା ଚାଉଳ ଦେଇ ଫିନିଶ୍ କରିବେ। ତାପରେ ସିଝା ହେଇଥିବା ଅଣ୍ଡାକୁ ଉପରେ ରଖିଦେଲୁ। ତାପରେ ତା'ର ଲାଷ୍ଟରେ ବିରିୟାନୀ ମସଲା ଦେଇ ଢାଙ୍କୁଣୀ ଘୋଡ଼ାଇ ହେଇଗଲୁ ଗ୍ୟାସରେ ଦମ୍ ଦେବା ପାଇଁ। ବର୍ତ୍ତମାନ ଇଏ ଦମ୍ ଦିଆଯିବ। ବର୍ତ୍ତମାନ ବିରିୟାନୀ ଆମର ଦମ୍ ତ ଶେଷ ପର୍ଯ୍ୟାୟରେ ବିରିୟାନୀ। ତାପରେ ମ୍ୟାରିନେଟ୍ ହେଇଥିବା ଚିକେନ୍ ବର୍ତ୍ତମାନ ଆମର କଷା ଚାଲିବ। ସବୁ ଆମର ଗୋଟା। ତାପରେ ମୁଁ ଲାଗି ପଡ଼ିଲି ସାଲାଡ଼ରେ। ବର୍ତ୍ତମାନ ମୋ କାକୁଡ଼ି ସୋଲା ଚାଲିଛି। ପିଆଜ, ଦହି, କଞ୍ଚାଲଙ୍କା, ଧନିଆ ପତ୍ର, ପୁଦିନା ଦ୍ୱାରା ହେବ ଆମର ରାଇତା ବା କଚୁମ୍ବର, ଯାହା ବିରିୟାନୀ ପାଇଁ ନିହାତି ଦରକାର। ବିରିୟାନୀ ହେଉ କି ନ ହେଉ, କିନ୍ତୁ କଚୁମ୍ବର ନିହାତି ଦରକାର। ମୁଁ ଲାଗି ପଡ଼ିଛି କଚୁମ୍ବର ବନେଇବା ପାଇଁ ବା ରାଇତା ବନେଇବା ପାଇଁ। ଏପଟେ ଆମର ଚିକେନ୍ କଷାଟା ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ, ଦେଶୀ ଚିକେନ୍ ଖାଇବା ମଜା ଅଲଗା। ଆଉ ମସଲା ଆପଣମାନେ ଦେଖିପାରୁଥିବେ, ମସଲା ପୁରା ରେଡ଼ି। ପୁରା କଲର୍ ଦେଖିପାରୁଥିବେ, ଚିକେନ୍ କଷା ପୁରା ମସ୍ତ ହେଇଛି। ଇଏ ହେଲା ଚିକେନ୍ କଷା, ଆପଣମାନେ ଦେଖିପାରୁଛନ୍ତି। ଇଏ ହେଲା ଚିକେନ୍ କଷା ସହିତ ସାଲଡ଼। ସେପଟେ ଅଛି ଦମ୍ ବିରିୟାନୀ। ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି, ବାସ୍ନା ମସ୍ତ। ଏପଟେ ଚିକେନ୍ କଷା ବି ପୁରା ମସ୍ତ ବାସ୍ନା ହେଉଛି। ଏପଟ ଶୁଖିଲା ମାଛ କିଛି ରଖାହେଇଛି। ଏପଟ ସାଲଡ଼ ବି ରେଡ଼ି, ରାଇତା। ବର୍ତ୍ତମାନ ଆମେ ଖାଇବୁ। ଆପଣ ଦେଖିପାରୁଥିବେ, ଗୋଟା କଦଳୀ ପତ୍ର ପଡ଼ିଛି। ଏପଟ ରାଇସ୍ ସମୟ ପୁରା ମଜା ଅଲଗା। ଖାଇବାରେ ଯେଉଁ ମଜା, ସମସ୍ତେ ମିଶିକି ଗୋଟେ କଦଳୀ ପତ୍ର ବିରିୟାନୀ ଖାଇବା ଯେଉଁ ମଜା, ଆପଣମାନେ ଥରେ କରିକି ନିଶ୍ଚିତ ଖାଆନ୍ତୁ, ମଜା ନିଅନ୍ତୁ। ଆପଣ ଦେଖିପାରୁଥିବେ, ଆମର ପୁରା କଲର୍ ଜାଣିପାରୁଥିବେ ବିରିୟାନୀଟା କେମିତି ହେଇଛି, ପୁରା ମସ୍ତ। ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଗୋଟା କଦଳୀ ଆମର ବିରିୟାନୀ ପୁରା ରେଡ଼ି, ପୁରା ମସ୍ତ ହେଇଛି। ଏପଟେ ଟିଭି ଚାଲିଛି, ନୂଆ ଫିଲ୍ମ। ସମସ୍ତେ ଆମେ ରେଡ଼ି, ଆମ ରୁମ୍ରେ ସମସ୍ତେ ରେଡ଼ି ବିରିୟାନୀ ଖାଇବା ପାଇଁ। ଦେଖିପାରୁଥିବେ। ଓ ଆମେ ବି ଖାଇଲୁ, ଆପଣମାନେ ବି ଖାଆନ୍ତୁ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।